ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀର ଆଉ ଗୋଟେ ନୂତନ ଅଧ୍ୟାୟ ଆରମ୍ଭ କରିବା। ଅର୍ଥାତ୍ ଆମର ଏଇଟା ଗୋଟେ ନୂତନ କ୍ଲାସ୍। ତ ଆମ ଗତ କ୍ଲାସରେ କ'ଣ ପଢ଼ିଥିଲେ? 5 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ କ'ଣ ଯୋଗ ପଢ଼ିଥିଲେ, ଠିକ ଅଛି। ତାର ଅଭ୍ୟାସ ଗୁଡ଼ିକ ପାଠ ଗୁଡ଼ିକ ଆଲୋଚନା କରିଥିଲେ। ତ ସେଥିରେ ପିଲାମାନେ ଗୋଟେ ଥିଲା ଦେଖ 2 ଖ ଅଭ୍ୟାସ ପାଠ 2 ଖ ର ଗୋଟେ ଥିଲା 3 ନମ୍ବର, ଯୋଉଥିରେ ଥିଲା କ'ଣ ଶୂନ୍ୟ ସ୍ଥାନ ପୂରଣ କର, ସେଇଟାକୁ ଆମେ ସମାଧାନ କରିବା, ତାପରେ ତା ପରବର୍ତ୍ତୀ ପାଠ ପଢ଼ିବା, ଠିକ ଅଛି। ପ୍ରଶ୍ନ ଥିଲା ଦେଖ ପିଲାମାନେ 2 ଖ ର 3 ନମ୍ବର, ମୁଁ ମନେକର ଖ ନମ୍ବରଟି ସମାଧାନ କରିବି, ଅନ୍ୟ ଦୁଇଟି ତମେ କରିବ ନିଜେ। ପ୍ରଥମ ପ୍ରଶ୍ନ ଥିଲା 5 3 2 1, ଗୋଟେ ତାପରେ ଶୂନ୍ୟ ସ୍ଥାନ ଥିଲା। ତାପରେ ଥିଲା କ'ଣ ପିଲାମାନେ, ତା ସହିତ ଯୋଗ କରାଯାଇଥିଲା 3 ଦୁଇଟା ଡ୍ୟାସ୍ ଦିଆଯାଇଥିଲା, ଗୋଟେ ଶୂନ୍ୟ ସ୍ଥାନ, ତାପରେ 7, ତାପରେ ଥିଲା ମାନେ 1 2 7 3 2, ଠିକ ଅଛି ପିଲାମାନେ। ସରି, ଆହୁରି ୟା ପୂର୍ବରୁ ଗୋଟେ ଥିଲା ଯେ ସଂଖ୍ୟା କ'ଣ ଡ୍ୟାସ୍ 2 4 5, ତାପରେ ଥିଲା 1 2 7 3 1। ଏଇଟାକୁ ଆମର ସମାଧାନ କରିବାକୁ ଦେଇଥିଲା, ଠିକ ଅଛି ପିଲାମାନେ। ଆଚ୍ଛା ଦେଖ, ଏଟାକୁ ଆମେ କେମିତି ସମାଧାନ କରିବା। ଯେ ତଳେ ଯେଉଁ ସଂଖ୍ୟା ଦେଇଥିଲା ତାର ଉତ୍ତର କଣ ଦେଇଥିଲା, ଗୋଟେ ଶୂନ୍ୟ ସ୍ଥାନ 4 1 9 9, ଠିକ ଅଛି। ତାହେଲେ ଆମେ ଏଇ ତଳ ସଂଖ୍ୟାକୁ ଦେଖିକି ସମାଧାନ କରିବା। ତଳେ ଦେଖ ପ୍ରଥମ ଏକକ ସ୍ଥାନୀୟ ଅଙ୍କଟି କଣ ଅଛି 9, ତାହେଲେ ଆମେ ଦେଖ 7ରେ 5 ମିଶିବ 12, 12ରେ 1 ମିଶିବ 13। ଆଚ୍ଛା 13ରେ କେତେ ମିଶିଲେ ଏମିତି ଗୋଟେ ସଂଖ୍ୟା ପାଇବା ଯାହାର ଏକକ ସ୍ଥାନରେ 9 ଥିବ, କେତେ? 13ରେ ଯଦି ଆମେ 6 ମିଶିବା ତାହେଲେ 13 6 କେତେ 19, 19ରୁ 9 ନେଲା କେତେ ଦେଖ ହାତରେ ନବ 1 ଦଶ, ଠିକ ଅଛି। ଆଚ୍ଛା ତାପରେ ଦେଖ 1 1 2 4 2 6 3 9। ଆଚ୍ଛା ଯଦି ଏଟା ମିଶିକି 9 ହେଇଯାଉଛି ତାହେଲେ 9ରେ କେତେ ମିଶିଲେ 9? 0, ତେଣୁ ଏଠି 0 ଦେଲେ, ଠିକ ଅଛି ପିଲାମାନେ। ଆଚ୍ଛା ତାପରେ ଦେଖ ପିଲାମାନେ ଏଠି ଅଛି 7 2 2 4 7 11। ଆଚ୍ଛା 11 ତ ଏକ ସ୍ଥାନରେ 1 ଅଛି, ତାହେଲେ 1 ରଖି 1 ହାତ ନବ 1 ଦଶ, ତେଣୁ ମଝିରେ ଆଉ 11 କେତେ ମିଶିଲେ 11 ହବ 0, ଠିକ ଅଛି। ତାହେଲେ ଏଠି ଆସିଲା 1 ଦଶ, ବୁଝିଲା। ଏକ ଦେଖ 3 1 4 7 7 2 9। ଆଚ୍ଛା 9ରେ କେତେ ମିଶିଲେ ଏମିତି ଗୋଟେ ସଂଖ୍ୟା ପାଇବା ଯାହାର ଏକକ ସ୍ଥାନରେ 4 ଥିବ, କେତେ 14, 9 ପରବର୍ତ୍ତୀ ସଂଖ୍ୟାଟି, ତେଣୁ 9 5 14, ଠିକ ଅଛି ପିଲାମାନେ। ତାହେଲେ ଆମେ ଲେଖିଲେ 4 ହାତ ନେଲା 1 ଦଶ। ଆଚ୍ଛା ତାପରେ 1 ହେଲା 5 6 7, ତେଣୁ ଆମର ଉତ୍ତର ପିଲାମାନେ ହେଉଛି କେତେ 74,199 ହେଲା। ତ ଏତିକିକୁ ଆମେ ଏଇଭଳି ଭାବେ ଫିଲ୍ଅପ୍ କରିବା ବା ଶୂନ୍ୟସ୍ଥାନ ପୂରଣ କରିବା। ଅନ୍ୟ ଯୋଉ ପ୍ରଶ୍ନ ଦୁଇଟି ରହିଲା କ ଆଉ ଗ, ସେଇଟା ତମେ ନିଜେ କରିବ, ଠିକ ଅଛି। ଆଚ୍ଛା ଆଜି ଆମେ ଆଉ ଗୋଟେ ନୂଆ ପାଠ ପଢିବା କ'ଣ, ତୃତୀୟ ପାଠ 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ। ଆମେ ଗତ କ୍ଲାସରେ ପଢିଥିଲେ ଯୋଗ, ଆଜି ପଢିବା ବିୟୋଗ। କେତେ 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ପଢିବା, ଠିକ ଅଛି ପିଲାମାନେ। ତ ଦେଖ ତୃତୀୟ ପାଠ, ତୃତୀୟ ପାଠ କଣ ଲେଖିଲି, 5 ଓ 6 ଅଙ୍କ ବିଶିଷ୍ଟ, 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ, ସଂଖ୍ୟାର ବିୟୋଗ। ଦେଖ ପିଲାମାନେ, ତ ଏଥିରେ ଆମେ କଣ ଶିଖିବା? ଦେଖ ପୂର୍ବ କ୍ଲାସରେ ଆମେ ଯେମିତି ପଢିଥିଲେ 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିଥିଲେ, ଆଜି ସେମିତି ଆମେ କଣ କରିବା, ବିୟୋଗ କରିବା। ସେଇଭଳି ବିୟୋଗ ଆମେ ପୂର୍ବ କ୍ଲାସରେ ମଧ୍ୟ ଶିଖିଛନ୍ତି, ଏଠି ଦେଖିବା ଆଉ କଣ ଅଲଗା କିଛି ଅଛି କି, ଠିକ ଅଛି। ତ ଆମେ ପୂର୍ବ କ୍ଲାସରେ ଯୋଗ କରିବାର ବିଭିନ୍ନ ପ୍ରକାର ପ୍ରଣାଳୀ ଜାଣିଥିଲେ, ତ ଆଜି ସେମିତି ଆମେ ବିୟୋଗ କରିବାର ମଧ୍ୟ କିଛିଟି ପ୍ରଣାଳୀ ଜାଣିବା। ତ ପ୍ରଥମଟି ଦେଖ ଦେଇଛି ପିଲାମାନେ ବିୟୋଗ କ୍ରିୟା। ବିୟୋଗ କ୍ରିୟାରେ କଣ, ବିୟୋଗ କ୍ରିୟା ହେଲା ଆମର ହେଡିଂ, ମୁଖ୍ୟ ହେଡିଂ। ଆଚ୍ଛା ଯେମିତି ଆମେ ପୂର୍ବ କ୍ଲାସରେ 3 ଅଙ୍କ ଓ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରୁଥିଲେ, ଏଠି ସେମିତି ଆମେ 5 ଓ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ କରିବା। ପ୍ରଥମଟି ହେଉଛି ଆମେ ହାତରେ ନ ନେଇ ବିୟୋଗ କରିବା। ଠିକ ଅଛି, ଅର୍ଥାତ୍ ଧାର ଆମେ ନ ନେଇ ବିୟୋଗ କରିବା। ତା ଅର୍ଥ ମନେକର ଆମେ ଗୋଟେ ସଂଖ୍ୟାଟେ ଦେଇଛି, କେତେ ଦେଇଛି? 35,749। ୟାଠୁ ବିୟୋଗ କରିବା କେତେ? ମନେକର ଦେଇଛି 23,104। ଦେଖ ପିଲାମାନେ, ଆମେ ଏଇ ଯୋଉ ସଂଖ୍ୟା ଦୁଇଟିକୁ ବିୟୋଗ କରିବା, ଏଇଠି ଆମେ ଧାର ଏଇଥିପାଇଁ ନବା ନାହିଁ, କାରଣ ଉପରେ ଯୋଉ ସଂଖ୍ୟାଟି ଲେଖାଯାଇଛି ସେଥିରେ ପ୍ରତ୍ୟେକ ଅଙ୍କ କଣ ତଳ ସଂଖ୍ୟାର ପ୍ରତ୍ୟେକ ଅଙ୍କ ଠାରୁ ବଡ଼। ଦେଖ, ଯେମିତି ୟାର ଏକକ ସ୍ଥାନୀୟ ଅଙ୍କଟି ୟାର ଏକକ ସ୍ଥାନୀୟ ଅଙ୍କରୁ ବଡ଼, ତେଣୁ ଆମେ ସିଧାସଳଖ ଫେଡ଼ିବା ବା ବିୟୋଗ କରିବା। ଏଠି ସେମିତି ୟାର ଦଶକ ସ୍ଥାନୀୟ ଅଙ୍କଟି ୟାର ଦଶକ ସ୍ଥାନୀୟ ଅଙ୍କଠୁ ବଡ଼। ଏଇଭଳି ଦେଖ, ପ୍ରତ୍ୟେକ ସ୍ଥାନର ଅଙ୍କ ଗୁଡ଼ିକ କଣ ଏ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କଠୁ ବଡ଼, ତେଣୁ ଆମେ ସିଧାସଳଖ ବିୟୋଗ କରିବା। ଦେଖ, 9ରୁ 4 ଗଲା କେତେ? 5। 4ରୁ 0। ଆଚ୍ଛା, ଯେକୌଣସି ସଂଖ୍ୟାରୁ ଯଦି ଆମେ ଶୂନ ଫେଡ଼ିବା ତାହେଲେ ସେ ସଂଖ୍ୟା ହବ। ଠିକ ଅଛି, ଏଇଟା ଦେଖ ପିଲାମାନେ, ଯଦି ମନେକର ଆମେ କହୁଛନ୍ତି ଏଠି 1 ନଥାଇକି ଆମର କେତେ 2 ଥାନ୍ତା, ତାହେଲେ 4ରୁ 2 ଫେଡ଼ିଲେ କେତେ? 2 ହେଇଥାନ୍ତା। ଯେହେତୁ ଆମର ଏଠି ଶୂନ ଅଛି, ତେଣୁ 4ରୁ 0 ଗଲା 4। ୟା ପରେ ଅଛି ସେଟା ଆମେ ପଢିବା। ଯଦି ଏଠି ଅଲଗା କିଛି ସଂଖ୍ୟା ଲେଖିଥାନ୍ତା ଚଳିଥାନ୍ତା। ଆଚ୍ଛା, 7ରୁ 1 ଯିବ କେତେ? 6। 5ରୁ 3 ଯିବ 2, 3 2 ଯିବ 1। ତାହେଲେ ଆମର ବିୟୋଗ ଫଳ କେତେ ହେଲା? ଦେଖ, 9ରୁ 4 ଯିବ 5, 4ରୁ 0 ଯିବ 4, 4ରୁ 1 ଯିବ 6, 5ରୁ 3 ଯିବ 2, 3 2 ଯିବ 1। ଦେଖ, ଆଉ ଗୋଟେ ଏଇଠି ଆମେ ଉଦାହରଣ ଦେବା। ଠିକ ଅଛି, ଆଉ ଗୋଟେ ଉଦାହରଣ ମୁଁ ଲେଖିବି ପିଲାମାନେ। ମନେକର ଆମକୁ ଦେଇଛି 9835। ମନେକର ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ଆମେ ବିୟୋଗ କରିବା ଅର୍ଥ ସବୁବେଳେ ସମାନ ବିୟୋଗ ପ୍ରଣାଳୀ, 4 ଅଙ୍କ, 5 ଅଙ୍କ, 6 ଅଙ୍କ, 7 ଅଙ୍କ, ଯାହା ବି ହଉ। ଠିକ ଅଛି। ଆଚ୍ଛା, ସେମିତି ଆମେ ମନେକର ଏଠି ଲେଖିଲେ 2425 ନହେଲେ 24 ଲେଖ। ଠିକ ଅଛି, 2424 ଆମକୁ ଏଠି ବିୟୋଗ କରିବା। ଦେଖ ପିଲାମାନେ, ଆମେ ଏକକ ସ୍ଥାନ ବାଁ ପଟୁ ଫେରି ଆସିବା। 5ରୁ 4 ଯିବ 1, 3ରୁ 2 ଯିବ 1, 8ରୁ 4 ଯିବ 4, 9ରୁ 2 ଯିବ କେତେ? 7। ଠିକ ଅଛି ପିଲାମାନେ, ତ ଆମର ଉତ୍ତର ହେଲା କେତେ? 7411। ଠିକ ଅଛି, ତ ଏଇଭଳି ଆମେ କଣ କରିବା, ଯେତେବେଳେ ଗୋଟେ ବଡ ସଂଖ୍ୟାର ସାନ ସଂଖ୍ୟା ଦେଇଥିବ, ଆଉ ଏଇଟା ମନେ ରଖ, ଆମେ ସେତେବେଳେ ହାତରେ ଧାର ନ ନେବା। ଏଠି ପ୍ରଥମଟା ଥିଲା କଣ? ଧାର ନ ନେଇ ଆମେ କେମିତି ବିୟୋଗ କରିବା। ଠିକ ଅଛି, ତ ଧାର ନ ନେଇକି ଯଦି ଆମେ ବିୟୋଗ କରିବାକୁ ଚାହିଁବା, ତାହେଲେ ସବୁବେଳେ ମନେ ରଖ, ଯେଉଁ ସଂଖ୍ୟାଟି ଦେଇଥିବ ବଡ ସଂଖ୍ୟାର ସବୁ ସ୍ଥାନର ଅଙ୍କ ଗୁଡ଼ିକ ସାନ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କଠୁ ବଡ ହୋଇଥିବ। ଯେମିତି ଆର ଏକକ ସ୍ଥାନ ଅଙ୍କଠୁ ଏକକ ସ୍ଥାନ, ଦଶକ ସ୍ଥାନ ଅଙ୍କଠୁ ଦଶକ ସ୍ଥାନ ବଡ। ଠିକ ଅଛି, ତ ଏଇ କ୍ଷେତ୍ରରେ ଆମେ ଧାର ନେବା ନାହିଁ। ତ ସେଇଭଳି ପିଲାମାନେ, ଆଉ ଗୋଟେ ଆମର ଆସିବ କଣ? ପ୍ରଥମ ଗଲା ଧାର ନ ନେଇ, ତାପରେ ଆସିବ ଧାର ନେଇ। ତାପରେ ଆମେ ତାର ପୂର୍ବବର୍ତ୍ତୀ ସଂଖ୍ୟାରୁ ବା ପୂର୍ବ ସ୍ଥାନ ସଂଖ୍ୟାରୁ କଣ ହବା? ଧାର ନେବା। ଠିକ ଅଛି। ଆଚ୍ଛା, ତାପରେ ଅଛି ହାତରେ ଧାର ନେଇ ଆମେ କେମିତି ବିୟୋଗ କରିବା। ଠିକ ଅଛି ପିଲାମାନେ। ଆଚ୍ଛା, ଏଇଠି କଣ ହବ? ଆମେ ଯେତେବେଳେ ମନେକର ଆମକୁ ଗୋଟେ ସଂଖ୍ୟାଟେ ଦେଇଛି, ପ୍ରଥମ ଉଦାହରଣ ମନେକର ଏକ୍ସାମ୍ପଲ 1 ଆମେ ଲେଖିବା। ଆଚ୍ଛା ଦେଖ, ମନେକର ମୁଁ ଲେଖୁଛି 4325। କଣ ଲେଖିଲି ପିଲାମାନେ? 4325। ସେଥିରୁ ବିୟୋଗ କରିବି ମନେକର 3987। ଏତିକି ମୁଁ ବିୟୋଗ କରିବି। କେତେ ଫେରିବି? 3987। ଆଚ୍ଛା, ମୁଁ ଜାଣିଛି ଏଇଟା ହଉଛି ଏକକ ସ୍ଥାନୀୟ ଅଙ୍କ, ଦଶକ ସ୍ଥାନୀୟ ଅଙ୍କ, ଶତକ ସ୍ଥାନୀୟ ଅଙ୍କ, ସହସ୍ର ହଜାର ହଜାର ସ୍ଥାନୀୟ ଅଙ୍କ। ଆଚ୍ଛା ଦେଖ ପିଲାମାନେ, ଆମେ ଏକକ ସ୍ଥାନୀୟ ଅଙ୍କ ଆଡ଼କୁ ଫେରି ଆସିବା। ଆଚ୍ଛା, 5ରୁ 7 ଯାଇ ହବ କି? ଅର୍ଥାତ୍ ବିୟୋଗ କରିହବ କି? ମୋ ପାଖରେ 5 ଟଙ୍କା ଅଛି, ଜଣଙ୍କୁ ମୁଁ 7 ଟଙ୍କା ଦେଇପାରିବି କି? ନାହିଁ। ଯଦି ମତେ ଦବାକୁ ପଡିବ ତାହେଲେ ମୁଁ କଣ କରିବି? ଆଉ ଜଣଙ୍କୁ କାହା ପାଖରୁ ଧାର ଆଣିବି। ତ ଏଇଭଳି ସଂଖ୍ୟା ଯେତେବେଳେ ବିୟୋଗ କରିବା ହବ, ଇଏ କଣ କରିବ? ତାର ପୂର୍ବ ସଂଖ୍ୟାରୁ 10 ଧାର ଆଣିବ। ଠିକ ଅଛି। ମନେକର ପିଲାମାନେ ଏଇଠି ଆମର ଅଛି କେତେ? 5। ଏଠୁ 1 ଦଶ, ଦଶ ସ୍ଥାନ ଗଲେ 1 ଦଶ ଯଦି ଧାର ଆଣିଲା ତାହେଲେ କେତେ ହବ ଏଠି? 15। ଆଚ୍ଛା, 10 ଆଣିଲେ ଇଏ ଥିଲା 5 ତା ପାଖରେ। ମନେକର ମୋ ପାଖରେ 5 ଟଙ୍କା ଅଛି, ମତେ ଜଣେ 7 ଟଙ୍କା ମାଗିଲା, ମୁଁ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖରୁ 10 ଟଙ୍କା ଆଣିଲି, ତାହେଲେ ମୋ ପାଖରେ କେତେ ଟଙ୍କା ହେଲା? 15 ଟଙ୍କା। ମୁଁ ଜଣକୁ ଦେବି 7 ଟଙ୍କା, ତାହେଲେ ରହିବ କେତେ? 15 ବିୟୋଗ କେତେ? 7।
ଆଚ୍ଛା, ମୁଁ ଯାହା ପାଖରୁ 10 ଟଙ୍କା ନେଇ ଆସିଲି ତା ପାଖରେ 10 ଟଙ୍କା କମ ଅଛି, ତାହେଲେ ଏଇଠୁ ମୁଁ ଯେତେବେଳେ 10 ଟଙ୍କା ନେଇ ଆସିଲି ଏଠି କେତେ ରହିଛି ଆଉ 1। ଆଚ୍ଛା, ଏଠି 1ରୁ ଆମେ 8 ଫେଡ଼ି ପାରିବା କି ନାହିଁ? ସେମିତି ମୋ ପାଖରେ ଟଙ୍କାଟା ଅଛି, ମତେ ଜଣେ 8 ଟଙ୍କା ମାଗୁଛି, ମୁଁ ଦେବି କେମିତି? ଆଉ ଜଣଙ୍କ ପାଖରୁ ଧାର ଆଣିବି। ଆଚ୍ଛା, ଏଇଠି ମନେ ରଖ ୟାର ବିୟୋଗ ସରିଲା ପରେ ଏଟାର କାମ ସରିଗଲା। ଠିକ ଅଛି, ତାହେଲେ ଏଇ ଦୁଇଟା ସଂଖ୍ୟାକୁ ଆମେ ଦେଖିବା। ଯେତେବେଳେ ଆମର ଏଇଟା ମନେକର ଏବେ ଏକକ ସ୍ଥାନୀୟ ଅଙ୍କ ମନେକର, କିନ୍ତୁ ସଂଖ୍ୟା ଅନୁଯାୟୀ ଏଟା ହେଉଛି ଦଶକ ସ୍ଥାନୀୟ ଅଙ୍କ। ଯେତେବେଳେ ଆମେ ଏଟା ବିୟୋଗ କରୁଛନ୍ତି ମନେକର ଏଟା ହେଉଛି ଏକକ ସ୍ଥାନୀୟ ଅଙ୍କ, କୋଉଟା ଏଇ ଦୁଇଟା, ତାହେଲେ ତା ପୂର୍ବ ସଂଖ୍ୟା ସେ କଣ କରିବ? ସେମିତି ଏକ ଦଶ ଆଣିବ, ଅର୍ଥାତ୍ 10 ଆଣିବ। ତାହେଲେ ଏଠି 3ରୁ ଯେତେବେଳେ ସେ ଏକ ଦଶ ଅର୍ଥାତ୍ 10 ନେଇଯିବ, ଏଠି ଥିଲା ଆଗରୁ 1, ତାହେଲେ 10 1 11, 11 8 ହେଲା କେତେ? 3। ଭଲସେ ବୁଝୁଥାଅ ପିଲାମାନେ, ଗୋଟେ ବୁଝିଗଲେ ତାପରେ ଆଉ କିଛି ବୁଝିବାକୁ ଦରକାର ନାହିଁ, ବାସ୍ ତମେ ଅଟୋମେଟିକାଲି ନିଜେ କରିପାରିବ। ଆଚ୍ଛା, ଏଠି ତ ଆମର ଏକ ନେଇଯାଇଛନ୍ତି, ଅର୍ଥାତ୍ ଏକ ଦଶ ନେଇଯାଇଛନ୍ତି। ଏଠି ତାହେଲେ ରହିଛି କେତେ? 2। 2 ଦେଖ ପିଲାମାନେ, ଆମେ 9 ଖେଳି ପାରିବା, ବିୟୋଗ କରିପାରିବା? ସେମିତି ମୋ ପାଖରେ 2 ଟଙ୍କା ଅଛି, ମତେ ଜଣେ 9 ଟଙ୍କା ମାଗୁଛି, ମୁଁ ତାକୁ ଦେବି କେମିତି? ଆଉ ଜଣଙ୍କୁ ଧାର ଆଣିବି, ତ ତାର ପାଖ ସଂଖ୍ୟାରୁ ସେ ସେମିତି ଏକ ଦଶ ଧାର ଆଣିବ। ଆଚ୍ଛା, 4 ଏକ ଗଲା ଏଠି ବା ଏକ ଦଶ ଗଲା, ଏଠି ଥିଲା କେତେ? 2, 2 ହେଲେ 12, 12 9 ଗଲା 3। ଦେଖ ପିଲାମାନେ, ତାପରେ ଏଇ ସ୍ଥାନରେ କେତେ ଥିଲା? 4। ଆମେ ଏକ ଦଶ ଦେଇ ଦେଇଥିଲେ, ଏଠି ଥିଲା କେତେ? 3। 3ରୁ 3 ଗଲେ 0। ଆମେ ବାମ ପଟରେ 0 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ତେଣୁ ଆମର ବାମ ପଟେ ସାଧାରଣତଃ 0 ଲେଖାଯାଏ ନାହିଁ। ତାହେଲେ ଆମ ବିୟୋଗ ଫଳ କେତେ ହେଲା? 338। ଆଉ ଥରେ ଦେଖ, ଏକ ଦଶ ହେଲା 15, 15ରୁ 7 ହେଲା 8, ଏଠି ଅଛି 1, ଏଠୁ ପୁଣି ଏକ ଦଶ ହେଲା 11, 11ରୁ 8 ହେଲା 3, ତାପରେ ଏଠି ରହିଛି 2, ଏଠୁ ଆଣିବ ଏକ ଦଶ। ଯେହେତୁ ବିୟୋଗ କରିହେବନି ତେଣୁ ସବୁବେଳେ ଏକ ଦଶ ଆଣିବ। ଯଦି ବିୟୋଗ କରିହଥାନ୍ତା ତାହେଲେ ଆମେ କାହିଁ ଆଣିଥାନ୍ତେ? ତାହେଲେ ଏଠି ହେଲା 12, 12 9 ହେଲା 3, ତାପରେ ଏଟା 3ରୁ 3 ଗଲା 0, ଆଉ ଏଟା ଆଉ ଲେଖିବା କିଛି ଦରକାର ନାହିଁ। ଠିକ ଅଛି ପିଲାମାନେ, ତାହେଲେ ଏଇଠି ଆମେ କଣ କରିବା? ଆମେ ଏବେ ଲେଖିବା ଆଉ ଗୋଟେ ଉଦାହରଣ। ମନେକର ମୁଁ ଦେଇଛି ତମକୁ, ମନେକର 745 ଅଛି। କେତେ ଅଛି? 745। ଆମକୁ ମନେକର ପିଲାମାନେ ଦେଇଛି 595 ବିୟୋଗ କରିବା ପାଇଁ। ଏଟା ଗୋଟେ ସାଧାରଣ ଦେଖିବା ଆମେ। ଆଚ୍ଛା, ଏଇଟା ହଉଛି ଏକକ ସ୍ଥାନୀୟ ଅଙ୍କ, ନହେଲେ ଏକକ, ଦଶକ, ଶତକ। ଠିକ ଅଛି। ଆଚ୍ଛା, ଆମେ ଦେଖ ଏବେ 5ରୁ 5 ଖେଳିବା, କେତେ ହବ? ଠିକ ଅଛି, ଏଇଟା 5 ନ କରିକି ସେଇ କରିଦିଅ କେତେ? 8 କରିଦିଅ। ଆମେ ଯେହେତୁ ଗୋଟେ ପ୍ରୋସେସରେ ଏବେ ପଢୁଛନ୍ତି ବା ଗୋଟେ ଉପାୟରେ ପଢୁଛନ୍ତି, ତେଣୁ ସେଇଟାକୁ ପଢିବ, ତାପରେ ଆମେ ଲେଖିବା। ଆଚ୍ଛା, 5ରୁ 8 ଆମେ ବିୟୋଗ କରିପାରିବା ନାହିଁ, କାରଣ ଆମେ ଏଠୁ ଆଣିବା ଏକ ଦଶ। ଆଚ୍ଛା, ଏଇଠି ଥିଲା 5, ଏଠୁ ଆଣିଲେ 10, ତାହେଲେ କେତେ ହେଲା? 15। 15ରୁ 8 ଯିବ କେତେ? 7। ଠିକ ଅଛି। ଆଚ୍ଛା, ତାପରେ ଏଇଠି ରହିଛି କେତେ? 3, ଯେହେତୁ ଏକ ଦଶମିକ ନେଇଯାଇଛି। ଆଚ୍ଛା, ଏଠି ମନେକର ୟାର ସ୍ଥାନୀୟ ମାନଙ୍କଟା କେତେ ଅଛି? 40। 40ରୁ 10 ପଡ଼ିଲେ 30, ତେଣୁ ଏଠି ଅଛି 3। ଆଚ୍ଛା, ଏଠୁ ଆଣିବ ଏକ ଦଶ, 3 ହେଲେ କେତେ? 13। 13ରୁ 9 ଗଲେ କେତେ? 4, 9 4 13। ଆଚ୍ଛା, ଏଇଠି ଏବେ କେତେ ଅଛି? 6। 6ରୁ 5 ଗଲା 1। ତାହେଲେ ଆମ ବିୟୋଗ ଫଳ କେତେ ହେଲା? 147। ଆଉ ଥରେ ଦେଖିବା। ଠିକ ଅଛି, ଏଇଠି ଆମେ ଲେଖିପାରିବା 15ରୁ 8 ଗଲା 7, 13ରୁ 9 ଗଲା 4, ଏଠି ରହିଛି କେତେ? 6। 6ରୁ 5 ଗଲା 1। ଏଠି 6ଟା ଲେଖିଲେ ଚଳିବ, ନହେଲେ ନାହିଁ। ତ ଏଇଭଳି ପ୍ରକ୍ରିୟାରେ ଆମେ କଣ କରିବା? ହାତରେ ନେଇ ବା ହାତରେ ଧାର ନେଇ ଆମେ ବିୟୋଗ କରିବା। ଆଚ୍ଛା, ଏତିକି ହଉଛି ତମର ମୁଖ୍ୟ ଜାଣିବାର ଥିଲା। ତାପରେ ଆଉ ଆମର କିଛି ଅଲଗା କିଛି କଥା ଦେଇଛି, ଯୋଉଟା ହଉଛି କଣ? ପଣକିଆରୁ ବିୟୋଗ। ପଣକିଆରୁ ବିୟୋଗ ଦେଖ, ପଣକିଆରୁ ବିୟୋଗ। ଆଚ୍ଛା, ମନେକର ପିଲାମାନେ ଆମକୁ ଦେଇଛି ପଣକିଆ ସାହାଯ୍ୟରେ 15ରୁ 3କୁ 4 ଥର ବିୟୋଗ କର, 4 ଥର ବିୟୋଗ କର। ଦେଖ ପିଲାମାନେ, ଆମେ ଯେମିତି ପଣକିଆ ମାଧ୍ୟମରେ ଯୋଗ କରିଥିଲେ, ତ ଏଠି ଆମେ ପଣକିଆ ମାଧ୍ୟମରେ ବିୟୋଗ କରିବା। ଦେଖ, ଦେଇଛି ଆମକୁ କଣ? 15ରୁ ବିୟୋଗ କରିବା କେତେ? 3କୁ ବିୟୋଗ କରିବା। କେତେ ଥର ବିୟୋଗ କରିବା? 4 ଥର। ତେଣୁ ପ୍ରଥମେ ଆମେ ଲେଖିବା କେତେ? 15। ସେଥିରୁ ବିୟୋଗ କରିବା କେତେ? 3। ଏଇଟା ହେଲା ଥରେ, ଏଇଟା ହଉଛି ପ୍ରଥମ ଥର।
ତାହେଲେ କେତେ ହେଲା? 15ରୁ 3 ଗଲା, ନହେଲେ ଆମେ ଏଠି କରିବା 5ରୁ 3 ଗଲା 2, 1କୁ 1। ଠିକ ଅଛି, ଏଇଟା ହଉଛି ପ୍ରଥମ ଥର। ତାପରେ ପୁଣି ବିୟୋଗ କରିବା 3, ଏଇଟା ହଉଛି ଦ୍ୱିତୀୟ ଥର। ଆଚ୍ଛା, 12ରୁ 3 ଗଲା କେତେ? 9। ତାପରେ ବିୟୋଗ କରିବା 3, ଏଇଟା ହଉଛି ତୃତୀୟ ଥର, କେତେ ହଉଛି? 6। ଆଚ୍ଛା, ତାପରେ ଦେଖ ପିଲାମାନେ, ମୁଁ ଏଠି ଜାଗା ଦେବା ପାଇଁ ଏଇ ସାଇଡ୍ ଲେଖୁଛି। 6ରୁ ଆମେ 3 ବିୟୋଗ କରିବା, ଶେଷ ଆମର ବିୟୋଗ ଫଳ କେତେ ରହିଲା? 3। ଏଇଟା ହଉଛି ଚତୁର୍ଥ ଥର। ତେଣୁ ଆମେ ଏଇଭଳି ଭାବେ ଆମେ କଣ କରିପାରିବା? 15ରୁ 3କୁ କେତେ? 4 ଥର ବିୟୋଗ କରିପାରିବା। ଆଉ ଗୋଟେ ଉଦାହରଣ ମନେକର ପିଲାମାନେ ଆମକୁ ଦେଇଛି ଏଇଠି, କେତେ ଆମେ କରିବା? ମନେକର 8ରୁ 2କୁ 2 ଥର ବିୟୋଗ କରିବା। ତାହେଲେ କଣ କହିଲି? 8ରୁ 2କୁ 2 ଥର ବିୟୋଗ କରିବା, ଏଇଟା ହଉଛି ପ୍ରଥମ ଥର। ତାହେଲେ କେତେ ହେଲା? 8ରୁ 2 ଗଲା 6, ପୁଣି ଦ୍ୱିତୀୟ ଥର 4। ଠିକ ଅଛି, ତେଣୁ ଆମର ଉତ୍ତର ହେଲା କେତେ? 4। ଆମର ଏଇଭଳି ଭାବେ ଆମେ କରିବା, ପଣକିଆରୁ ଆମେ ବିୟୋଗ କରିପାରିବା। ଠିକ ଅଛି, ତ ଆମେ ପୂର୍ବ କ୍ଲାସରେ ଯେମିତି ପିଲାମାନେ ପଢିଥିଲେ କଣ, ଯେକୌଣସି ସଂଖ୍ୟାରେ ଶୂନ ଯୋଗ କଲେ ଯୋଗଫଳ କେତେ ହବ? ସେଇ ସଂଖ୍ୟା। ତ ଏଇଠି ଆମେ ସେମିତି ବିୟୋଗ କ୍ଷେତ୍ରରେ ମଧ୍ୟ ଶୂନର କିଛି କାର୍ଯ୍ୟକାରିତା ଅଛି, ତ ସେଇଟା ଆମେ ଜାଣିବା। ଏଇଠି ଦେଖ, ମନେକର ପିଲାମାନେ ମୁଁ କହିବି ଏବେ 5ରୁ 0 ବିୟୋଗ କରିବେ, କେତେ ହବ? 5। 315ରୁ 0 ବିୟୋଗ କରିବେ 315। 4892ରୁ 0 ବିୟୋଗ କରିବେ 4892। ତ ଏଇଠି ଆମେ କଣ ବୁଝିବାକୁ ପାଇଲେ? ଦେଖ, ଯେକୌଣସି ସଂଖ୍ୟାରୁ ଯଦି ଆମେ ଶୂନ ବିୟୋଗ କରିବା ତାହେଲେ ବିୟୋଗ ଫଳ କେତେ ହବ? ସେଇ ସଂଖ୍ୟା ହବ। ଠିକ ଅଛି ପିଲାମାନେ, କଣ କହିଲି? ଯେକୌଣସି ସଂଖ୍ୟାରୁ ଆମେ ଶୂନ ବିୟୋଗ କଲେ ବିୟୋଗ ଫଳ ସେଇ ସଂଖ୍ୟା ହବ। ଏଇଟା ହଉଛି ପ୍ରଥମ ପଏଣ୍ଟ। ଲେଖିପାରିବା, ଯେ କୌଣସି, ଦେଖାଯାଉଛି ପିଲାମାନେ, ସଂଖ୍ୟାରୁ ଶୂନ ବିୟୋଗ କଲେ ବିୟୋଗ ଫଳ ସେଇ ସଂଖ୍ୟା ହେବ। ବିୟୋଗ ଫଳ ସେହି ସଂଖ୍ୟା ହେବ, ସଂଖ୍ୟା ହେବ। ଠିକ ଅଛି ପିଲାମାନେ, ତ ଏଟା ଆମର ହେଲା ପ୍ରଥମ ପଏଣ୍ଟ। ତାପରେ ଆମେ ଆଉ କିଛି ଦେଖିବା। ଆଚ୍ଛା, ତାପରେ ହଉଛି ମନେକର ମୋ ପାଖରେ 5 ଟଙ୍କା ଥିଲା, ମତେ ଜଣେ 5 ଟଙ୍କା ମାଗିବ, ମୁଁ ତାକୁ 5 ଟଙ୍କା ଦେଇଦେଲି, ତାହେଲେ ମୋ ପାଖରେ କେତେ ଟଙ୍କା ରହିବ? ଆଉ କିଛି ନାହିଁ। ଏଇଟା ବି ଆମେ ପୂର୍ବ କ୍ଲାସରେ ଜାଣିଛେ। ତ ସେଇଭଳି ଭାବେ ମନେକର 35ରୁ ଆମେ 35 ବିୟୋଗ କରିବା, ତାହେଲେ ଉତ୍ତର କେତେ ରହିବ? 0। 4725ରୁ 4725 ବିୟୋଗ କରିବା, କେତେ ହବ? 0। ଯେତେ ବଡ଼ ସଂଖ୍ୟା, ଅର୍ଥାତ୍ ଯେଉଁ ସଂଖ୍ୟା ବି ହଉ, ଯଦି ଆମେ ସେଇ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କରିବା ତାହେଲେ ବିୟୋଗ ଫଳଟା ସଦା ସର୍ବଦା କେତେ ହବ? 0 ହବ। ଅର୍ଥାତ୍ ଆମେ ସାଧା ସିଧା ଉପାୟରେ କହିବାକୁ ଗଲେ, ମୋ ପାଖରେ ଯଦି 10 ଟଙ୍କା ଥାଏ, ମୁଁ ଯଦି ଜଣକୁ 10 ଟଙ୍କା ଦେଇଦିଏ ତାହେଲେ ମୋ ପାଖରେ ରହିବ କେତେ? 0, ଅର୍ଥାତ୍ ଜମା ରହିବ ନାହିଁ। ଠିକ ଅଛି, ତେଣୁ ଆମେ ଏଇଠି ଆଉ ଗୋଟେ କହିପାରିବା, କୌଣସି ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ, କଣ ଲେଖିଲି ପିଲାମାନେ? କୌଣସି ସଂଖ୍ୟାରୁ ସେହି ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ କେତେ ହବ? ବିୟୋଗ ଫଳ ସଦା ସର୍ବଦା, ଅର୍ଥାତ୍ ସବୁବେଳେ 0 ହେବ। ଠିକ ଅଛି ପିଲାମାନେ, ତ କଣ କହିଲି ମୁଁ? ଯେକୌଣସି ଅର୍ଥାତ୍ କୌଣସି ସଂଖ୍ୟା ଯଦି ଆମେ ସେଇ ସଂଖ୍ୟାକୁ ବିୟୋଗ କରିବା ତାହେଲେ ବିୟୋଗ ଫଳଟା କେତେ ହବ? ସବୁବେଳେ। ଏମିତି କିଛି ନାହିଁ ଯେ ଆଜି ମନେକର 5ରୁ 5 ବିୟୋଗ କରିଦେବା 0 ହବ, କାଲି 5ରୁ ବିୟୋଗ କରିବା 1 ହେଇଯିବ, ସେଇଆ ନୁହେଁ। ସବୁବେଳେ କଣ ହବ? 0 ହବ। ଠିକ ଅଛି, ତ ଏଇଟା ଆମର ଗଲା। ତାପରେ ଆସିଲା ପିଲାମାନେ ବିୟୋଗ କ୍ରିୟାର ପ୍ରୟୋଗ। ଯେମିତି ଆମେ ପୂର୍ବ କ୍ଲାସରେ ପଢିଥିଲେ ଯୋଗର ପ୍ରୟୋଗ, ଅର୍ଥାତ୍ ଯୋଗ କ୍ରିୟାର ପ୍ରୟୋଗ ଆମେ କୋଉଠି କରିଥିଲେ? ଯେତେବେଳେ ଆମକୁ ମିଶାଣ କରିବାକୁ ଦେଇଥିଲା।
ବିୟୋଗ କ୍ରିୟାର ଦେଖାଯାଉଛି ନା ପିଲାମାନେ? ପ୍ରୟୋଗ, ବିୟୋଗ କ୍ରିୟାର ପ୍ରୟୋଗ। ଆଚ୍ଛା, ମନେକର ଗୋଟେ ଉଦାହରଣ ଆମକୁ ଦେଇଛି। ଉଦାହରଣ ମନେକର ଏକ ଉଦାହରଣ ଏକ ମୁଁ ଲେଖିବି। ଦୁଇଟି ସଂଖ୍ୟାର ଯୋଗଫଳ, ମନେକର ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 435। କେତେ ଦେଇଛି? 435। ସେଥିରୁ ଗୋଟିଏ ସଂଖ୍ୟା 99 ହେଲେ ଅନ୍ୟ ସଂଖ୍ୟାଟି କେତେ? କଣ କହିଲି ପିଲାମାନେ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି, ଅନ୍ୟ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି 435, ସେଥିରୁ ଗୋଟିଏ ସଂଖ୍ୟା ଦେଇଛି 99, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? ଆଚ୍ଛା, ଦେଖ ପିଲାମାନେ, ମନେକର ମୁଁ ଏଠି ଗୋଟେ ସାଧାରଣ ଉଦାହରଣ ଦଉଛି। ମୋ ପାଖରେ ଆଉ ତମ ଭଳିଆ ଗୋଟେ ଛୁଆଟେ ପାଖରେ ମିଶିକି ଟଙ୍କା ଅଛି 10 ଟଙ୍କା। କେତେ ଅଛି? ମୋ ପାଖରେ ଆଉ ଗୋଟେ ତମ ଭଳି ଗୋଟେ ଛୁଆଟେ ପାଖରେ ମିଶିକି ଟଙ୍କା ଅଛି 10 ଟଙ୍କା, ଅର୍ଥାତ ଆମେ ଦୁଇ ଜଣଙ୍କର ଟଙ୍କା ମିଶିକି କେତେ? 10 ଟଙ୍କା। ଯଦି ସେ ପିଲାଟି ପାଖରେ 7 ଟଙ୍କା ଥାଏ, ତାହେଲେ ମୋ ପାଖରେ କେତେ ଟଙ୍କା ହବ? ଆମେ ଏଇଟା କେମିତି ଜାଣିବା? ତ ଏଇ କ୍ଷେତ୍ରରେ ଆମେ କଣ କରିବା? ବିୟୋଗର ପ୍ରୟୋଗ କରିବା। ଠିକ ଅଛି, ବିୟୋଗ କ୍ରିୟାର ଆମେ ଏଇଠି ହିଁ ପ୍ରୟୋଗ କରିବା। କଣ? ଯେହେତୁ ଆମ ଦୁଇ ଜଣଙ୍କ ପାଖରେ ମିଶିକି 10 ଟଙ୍କା ଅଛି, ଜଣଙ୍କ ପାଖରେ ସେଥିମଧ୍ୟରୁ 7 ଟଙ୍କା ଅଛି, ତେଣୁ ଆମେ 10ରୁ ଯଦି 7 ଫେଡ଼ିବା, ଆଉ ଅନ୍ୟ ଜଣଙ୍କ ପାଖରେ କେତେ ରହିବ? 3। ସିମିଲାର ଟାଇପ, ସେଇଭଳି ଭାବେ ଆମେ ଏଇ ପ୍ରଶ୍ନର ସମାଧାନ କରିବା। କଣ? ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି? ଉତ୍ତର ଲେଖିବା, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଛି ପିଲାମାନେ? 435। ସେଥିରୁ ଗୋଟିଏ ସଂଖ୍ୟା କେତେ ଦେଲା? 99। ତାହେଲେ ଲେଖିପାରିବା ଆମେ ଏଇଠି ଅନ୍ୟ ସଂଖ୍ୟାଟି କଣ ଲେଖିଲେ? ଅନ୍ୟ ସଂଖ୍ୟାଟି କଣ କରିବା ପିଲାମାନେ? ବିୟୋଗ କରିବା। ତେଣୁ ଅନ୍ୟ ସଂଖ୍ୟାଟି କେତେ ଦେଖା ଏଠି? ଆମେ ଏଠି ଯେମିତି 10ରୁ 7 ଫେଡ଼ିଥିଲେ 3 ହେଇଥିଲା, ତାହେଲେ ଏଠି ଆମେ ସେମିତି 435 99 ଫେଡ଼ିବା କେତେ? ଆଚ୍ଛା, 5ରୁ 9 ଫେଡ଼ି ପାରିବା ନାହିଁ, ତେଣୁ ଆମେ 1 ଦଶମିକ ଆଣିବା, ଅର୍ଥାତ୍ 10 ଆଣିବା। 10 ଆଣିଲେ 5 10 ମିଶିକି କେତେ ହେଲା? 15। 15ରୁ 9 ଯିବ 6। ଠିକ ଅଛି। ଆଚ୍ଛା, ଏଠି ଅଛି କେତେ? 2। ତା ପୂର୍ବ ସ୍ଥାନରୁ ଆମେ ଆଣିବା କେତେ? 1 10 12, 12ରୁ 9 ଗଲା 3। ଏଠି କେତେ ରହିଛି? 3। ତେଣୁ 336 ଅନ୍ୟ ସଂଖ୍ୟା ରହୁଛି କେତେ? 336। ଠିକ ଅଛି, ତେଣୁ 336 ଆମର ହେଉଛି ଅନ୍ୟ ସଂଖ୍ୟା। ଆଚ୍ଛା, ଏଇଭଳି ପିଲାମାନେ ଆମେ କଣ କରିବା? ବହିରେ ଯାହା ବି ପ୍ରଶ୍ନ ଦେଇଛି ତାକୁ ଆମେ ସମାଧାନ କରିବା। ତ ଗୋଟେ ଆମେ ବୁଝିବା ଯେମିତି, ଅନ୍ୟ ଗୁଡ଼ିକ ମଧ୍ୟ ବୁଝିବା ସେମିତି। ଠିକ ଅଛି, ତେଣୁ ଆମେ ଏବେ ଦେଖ ପିଲାମାନେ, ବହିର ଅଭ୍ୟାସ ପାଠ କରିବା। ଆଚ୍ଛା, ପିଲାମାନେ କଣ କହିଲି ମୁଁ? ଆମେ ଏବେ ଅଭ୍ୟାସ ପାଠ ଆରମ୍ଭ କରିବା। ଅଭ୍ୟାସ ପାଠ 3 କ। ଦେଖ, ମୁଁ ଏଠି ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ କରିବି, ଅନ୍ୟ ଗୁଡ଼ିକ ତମେ ନିଜେ କରିବ। ଆଉ ଗୋଟେ କଥା ପିଲାମାନେ ମନେ ରଖିଥା, ବହିର ଯାହା ବି ଉଦାହରଣ ଦିଆଯାଇଛି ତାକୁ ଟିକେ ନିଜେ ଭଲସେ ଅଭ୍ୟାସ କରିବ। ଠିକ ଅଛି। ଆଚ୍ଛା, ଦେଖ, ଏଠି ଆମେ 1 ନମ୍ବର ଦେଇଛି। 1 ନମ୍ବର କଣ ଦେଇଛି? ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ବିୟୋଗଫଳ ବା ଅନ୍ତରଫଳ ବାହାର କର। ଆମେ ଯେମିତି ସାଧା ସିଧା ବିୟୋଗ କରୁଥିଲେ ସେମିତି କରିବା। ଆଚ୍ଛା, ମନେକର ମୁଁ ପ୍ରଥମେ ଦେଇଛି 3576। ଆମେ ତ ଏଟା ବିୟୋଗ କଲେ ତ ଏଟା ବି ଆମେ କରିପାରିବା 2462। ଏଇଟା ଆମେ ବିୟୋଗ କରିବା। 6ରୁ 2 ଗଲା 4, 7ରୁ 6 ଗଲା 1, 5ରୁ 4 ଗଲା 1, 3ରୁ 2 ଗଲା 1। ତାହେଲେ ଆମର ବିୟୋଗ ଫଳ କେତେ ହେଲା? 1114। ଠିକ ଅଛି। ଆଚ୍ଛା, ତାପରେ ଆମର 2 ନମ୍ବର, 2 ନମ୍ବର ଲେଖା ଦେଇଛି କିଏ କେତେ ବେଶୀ। ତା ଅର୍ଥ ଆମର ଯୋଉ ସଂଖ୍ୟା ଗୁଡ଼ା ଦେଇଛି ଆ ଭିତରୁ କିଏ କେତେ ବେଶୀ।
9ରୁ 9 ଗଲା 0। ମୁଁ କହିଛି ଯେକୌଣସି ସଂଖ୍ୟାରେ ସେଇ ସଂଖ୍ୟା ଫେଡ଼ିଲେ 0 ହବ। 0 0, 9 କୁ 9, 9 କୁ 9। ତାହେଲେ ଆମେ ଏଠି କହିପାରିବା 99,999 କେତେ? 999 ଠାରୁ 99,000 ବଡ଼। କଣ କହିଲେ ପିଲାମାନେ? 99,999, 999 ଠାରୁ 99,000 ବଡ଼। ତ ଏଇଟା ଆମେ ସେଇଠୁ 3 ନମ୍ବର। 3 ନମ୍ବର କଣ ଦେଇଛି? ଆଚ୍ଛା, ତୁମେ 1995 ମସିହାରେ ଜନ୍ମ ହୋଇଥିଲ, 2003 ମସିହାରେ ତୁମର ବୟସ କେତେ? ଦେଖ, ତମେ କେତେରେ ଜନ୍ମ ହେଇଥିଲ? 1995। ତମର 2003ରେ ବୟସ ପଚାରିଛି। ତାହେଲେ ଆମେ କଣ କରିବା? 2003, ଠିକ ଅଛି। ଆଚ୍ଛା, ଏବେ ଦେଖ, ଆମେ ଏଟାକୁ ଯଦି ବିୟୋଗ କରିବା ତାହେଲେ କେତେ ହବ? 3ରୁ ଯାଇପାରିବନି 5, ତେଣୁ ଆଣିଲା ଏଠୁ 1 10, ଏଠି ହେଲା 10, ଏଠି 1 10, ଏଠି ରହିଲା 9, ଏଠି 10, ପୁଣି 1 10 ନେଇତେ 13, ଏଠି ରହିବ 9, 13ରୁ 9 ଗଲା କେତେ? ସରି, 13ରୁ 5 ଗଲା 8। ତାପରେ 9ରୁ 9 0, 9ରୁ 9 0, ଏଠୁ 1 1 0। ଆଚ୍ଛା, ତାହେଲେ ଦେଖ ପିଲାମାନେ, ଯଦି ଆମକୁ 1995 ମସିହାରେ କେତେ ଜନ୍ମ ଆମେ ହେଲେ, 2003ରେ ପଚାରିଛି, ତାହେଲେ 1995ରୁ ଆମେ ଏଇଟା ଆମ ଉତ୍ତରଟା ଠିକ ଅଛି କି ନାହିଁ ଆମେ ଦେଖିବା। 1995ରୁ 2000 ମସିହାରେ କେତେ ବର୍ଷ? 5 ବର୍ଷ। କାରଣ 1995ରେ 2 5 ମିଶିଲେ ତ 2000 ହବ ନା। ଆଚ୍ଛା, ତାପରେ ଇଏ ହେଉଛି 3 ବର୍ଷ, 5 3 ମିଶିକି କେତେ? 8। ବୁଝିଲା ପିଲାମାନେ? ତାପରେ ଦେଖ ପିଲାମାନେ, ଦେଇଛି କେଉଁ ସଂଖ୍ୟା 3258ରୁ 243 କମ? ତାହେଲେ ଆମେ ସିଧା ସାଧା 3258ରୁ 243 ଫେଡ଼ିଦେବା। ବୁଝିହେଲା? ତେଣୁ 243 ଫେଡ଼ିଦେଲେ କେତେ ହେବ ଏଠି ଉତ୍ତର? 8ରୁ 3 ଗଲା 5, 5ରୁ 4 ଗଲା 1, 2ରୁ 2 ଗଲା 0, 3। ଠିକ ଅଛି। ଆଚ୍ଛା, ସେଇଭଳି 5 ନମ୍ବରଟା ତମେ ନିଜେ କରିବାକୁ ଚେଷ୍ଟା କର, ବହୁତ ଇଜି ଅଛି ପ୍ରଶ୍ନ। ତାପରେ ଦେଖ, ତଳେ ଦିଆଯାଇଥିବା 3 ଖ, 3 ଖ କଣ ଦେଇଛି ପିଲାମାନେ? ପ୍ରଥମ ପ୍ରଶ୍ନ, ଶୂନ୍ୟ ସ୍ଥାନ ଅର୍ଥାତ୍ ତଳେ ଦିଆଯାଇଥିବା ବିୟୋଗଫଳ ଠିକ ଥିଲେ ଠିକ ଚିହ୍ନ, ଭୁଲ ଥିଲେ ଭୁଲ ଚିହ୍ନ ଦେବା। ଆଚ୍ଛା ଦେଖ, ପ୍ରଥମଟି ଅଛି 525ରୁ 525 ଫେରିଲା ଠିକ, ତେଣୁ ଶୂନ୍ୟ ହେଲା, ତେଣୁ ଠିକ। ଖ, 8000 ଶୂନ୍ୟ ଫେରିଲା 8000, ଠିକ ଅଛି, କାରଣ ଯେକୌଣସି ସଂଖ୍ୟାରେ ଶୂନ୍ୟ ବିୟୋଗ କଲେ ବିୟୋଗଫଳ ସେଇ ସଂଖ୍ୟା ହେବ। ତ ଅନ୍ୟ ଗୁଡ଼ିକ ପିଲାମାନେ ତମେ ସେମିତି ନିଜେ କରିବାକୁ ଚେଷ୍ଟା କରିବ। ଦେଖ, ଚଟା ଦେଇଛି, ଚ ନମ୍ବର କଣ ଦେଇଛି? 3 ଲକ୍ଷରୁ 2 ଲକ୍ଷ ଫେରିବା, ଉତ୍ତର କେତେ ଲକ୍ଷ ହବ? 1 ଲକ୍ଷ ହବ ନା? ଏଟା ଠିକ ଅଛି ନା ଭୁଲ ଅଛି? ଆମ ପାଖରେ 2 ଥିଲା, ସେ 3 ଥିଲେ ସେଠୁ 2 ଫେରିଦେବା, ହେଇଗଲା ଏଇଟା, ତେଣୁ ଠିକ ଅଛି। ତ ଏଇଭଳି ଅନ୍ୟ ଗୁଡ଼ିକ ତମେ ନିଜେ କରିବାକୁ ଚେଷ୍ଟା କରିବ। ଆଚ୍ଛା, ତାପରେ ଦେଖ ପିଲାମାନେ, 2 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ଟିକେ ନିଜେ କରିବ, ମୁଁ ଗୋଟେ ଖାଲି ବତେଇ ଦଉଛି, କାରଣ ଆମେ ଯାହା ବି ପଢିଛନ୍ତି ସବୁ ସେଇଥିରେ ଅଛି। 2 ନମ୍ବର କ ଦେଖ ପିଲାମାନେ, ଏଠି ଦେଇଛି 34,568 ବୋଧେ ଦେଇଛି, ଠିକ ଅଛି ନା? ହଁ, ଠିକ ଅଛି। ଆଚ୍ଛା, ସେଥିରୁ ଆମେ କେତେ ବିୟୋଗ କଲେ 34,568 ହେବ? ଠିକ ଅଛି। ଆଚ୍ଛା, ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟା ଯଦି ଆମେ ଶୂନ୍ୟ ବିୟୋଗ କରିବା ବିୟୋଗଫଳ ସେଇ ସଂଖ୍ୟା ହେବ। ଠିକ ଅଛି। ତ ଏଇଭଳି ଅନ୍ୟ ଗୁଡ଼ିକ କରିବ। 3 ନମ୍ବରଟା ତମ ପାଇଁ କାମ, ତମେ ନିଜେ କରିପାରିବ ବିୟୋଗଫଳ। ଠିକ ଅଛି। ଆଚ୍ଛା, 4 ନମ୍ବର ଦେଖ, 13,719ରେ କେତେ ଯୋଗ କଲେ 32,652 ହେବ? ଅର୍ଥାତ୍ 32,652 ହେବ। ଦେଖ, ଏଇଠି ବୁଝିବାକୁ ଚେଷ୍ଟା କର। 4 ନମ୍ବର ଦେଇଛି କଣ ପ୍ରଶ୍ନ? 13,719ରେ କେତେ ଯୋଗ କଲେ 32,652 ଟଙ୍କା ହେବ? ସରି, ଟଙ୍କା ଦେନି, 652 ହେବ। ଆଚ୍ଛା, ମନେକର ପିଲାମାନେ ମୋ ପାଖରେ 4 ଟଙ୍କା ଅଛି। କେତେ ଅଛି? 4 ଟଙ୍କା। ଭଲସେ ବୁଝ, ନହେଲେ ଆମେ କହିପାରିବା ମନେକର 4 ଟଙ୍କା ଥାଇ ମୋ ପାଖରେ ମନେକର 5ଟି ଚକୋଲେଟ ଅଛି। କଣ ଅଛି? 5ଟି ଚକୋଲେଟ ଅଛି। ମୋ ପାଖରେ ଆଉ କେତୋଟି ଚକୋଲେଟ ମିଶେଇଲେ ସେଟା ମୋର 11ଟି ଚକୋଲେଟ ହେବ?
ଆଉ କେତେ ମିଶେଇଲେ 11ଟି ଚକୋଲେଟ ହବ? ତ ସେ କେତେଟା ଆମେ ପାଇବା କୋଉଠି? ଦେଖ ପିଲାମାନେ, ମୋ ପାଖରେ ଥିଲା 5ଟି, ଏବେ ହେଇଛି କେତୋଟି? 11ଟି। ତାହେଲେ ଯଦି ଆମେ 11ରୁ 5 ବିୟୋଗ କରିଦେବା, ଆମେ ପାଇଯିବା ଉତ୍ତର। ତାହେଲେ ଦେଖ, ଆମ ପାଖରେ ଯାହା ଥିଲା ସେଇଟାକୁ ଆମେ କଣ ସମୁଦାୟ ଚକୋଲେଟରୁ ବିୟୋଗ କଲେ। ଏଠି ସେଇଭଳି ଭାବେ ଦେଖ ପିଲାମାନେ, ତମେ ଏବେ ବି ନିଜେ କରିପାରିବ, କାରଣ ଆମେ କନସେପ୍ଟ ବୁଝିଗଲେ। ଆଚ୍ଛା, ଦେଖ, ଦେଇଛି ଆମକୁ କେତେ ଥିଲା, କେତେ? 13,719। ହେଲା କେତେ? 32,652। ତେଣୁ ଆମେ କଣ କରିବା? 32,652ରୁ 13,000 କେତେ 719 ବିୟୋଗ କରିବା। ଏଇଟାକୁ ବିୟୋଗ କରିଦେବ, ଯାହା ହବ ଆନ୍ସର ସେଇଆ। ଠିକ ଅଛି, ନିଜେ କରିବ ଏଇଟା, କାରଣ ଆମେ ବିୟୋଗ ପଢିଛନ୍ତି ତ ନିଜେ କରିପାରିବ। ଆଚ୍ଛା, ତାପରେ ଦେଇଛି ପିଲାମାନେ ଦେଖ, 5 ନମ୍ବର, 9,87,654ରୁ କେତେ ବିୟୋଗ କଲେ ବିୟୋଗ ଫଳ 87,654 ହବ? ତେଣୁ ଏଠି କିଛି ନାହିଁ ପିଲାମାନେ, 9,87,654ରୁ ଡାଇରେକ୍ଟ 87,600, ସରି, ଏଇଟା 45 ଲେଖିଦେବି, 54 ବିୟୋଗ କରିଦେବା। ବିୟୋଗ କରିଦେଲେ ଏଠି ବିୟୋଗ ଫଳ କେତେ? ଡାଇରେକ୍ଟ 9 ଲକ୍ଷ। ବୁଝିହେଲା? ତ ଏଇଟା ହଉଛି ଆମର ଉତ୍ତର, ନିଜେ ମଧ୍ୟ କରିପାରିବ। ତାପରେ ଦେଖା ଦେଇଛି ପିଲାମାନେ 6 ନମ୍ବର। ଏଇଟା ବହୁତ ଇଜି ପ୍ରଶ୍ନ ବୋଲି ତେଣୁ ମୁଁ ଟିକେ ଶୀଘ୍ର ଶୀଘ୍ର କହୁଛି। ତମେମାନେ ଘରେ ଆଉ ଥରେ ଟ୍ରାଏ କରିବ, ଭଲସେ ଚେଷ୍ଟା କରିବ। ଯଦି ନ ହବ ତାହେଲେ ଜଣାଇବ, ଆମେ ଆଉ କ୍ଲାସରେ କରିବା। 6 ନମ୍ବର ଦେଖ, ଗୋଟେ ଏଠି କରୁଛି। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ? କଣ ଦେଇଛି ପିଲାମାନେ? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? ଆମେ କହିଥିଲେ ଯେତେ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଥିବ, ଆମେ ସେତୋଟି 9 ଲେଖିବା। ବୁଝିଲା? ଯେହେତୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପଚାରିଛି, ତେଣୁ ଆମର ଏଠି କଥା ହଉଛି 9,99,999। ଠିକ ଅଛି। ତାପରେ ଦେଇଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠୁ କେତେ କମ? ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିବା, ତାହେଲେ ସିଧା ସାଧା ଆମେ ଲେଖିପାରିବା ଏଠି 9 ଲକ୍ଷ। ତମେ ଖେଳିକି ଦେଖିପାରିବ, ହବ ଠିକ। 9ରୁ 9 ଗଲା 0, 9ରୁ 9 ଗଲା 0, 9ରୁ 9 ଖେଳିବା 0, ଏଟା 0, ଏଟା 0, ଲାଷ୍ଟକୁ 9ଟା ସିଧାସଳଖ ଓହ୍ଲେଇବ ତମେ 9 ଲକ୍ଷ ହେଲା। ତ ଆମେ କହିପାରିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ? 9 ଲକ୍ଷ କମ। ବୁଝିଲା? ଆଚ୍ଛା, ସେଇଭଳି ଅନ୍ୟ ଗୁଡ଼ିକ କରିବ। ପଣକିଆ ସାହାଯ୍ୟରେ ବିୟୋଗ କରି ଦେଖାଅ। ପଣକିଆ ସାହାଯ୍ୟରେ ବିୟୋଗ କରି ମନେକର ଆମକୁ ଏଠି ଦେଇଛି 20ରୁ 5କୁ 4 ଥର ବିୟୋଗ। ଏଇଟା ମନେକର ଗୋଟେ ଦେଇଛି। କେତେ ଦେଇଛି? 20ରୁ 5କୁ 4 ଥର ବିୟୋଗ କରିବା। ଏଇଟା କେତେ ନମ୍ବର ପିଲାମାନେ? 5 7 ନମ୍ବର। ମୁଁ ଗୋଟେ ଏଠି ଉଦାହରଣ ଦଉଛି, ହେଲା, ତମେ ଯାହା ବି କରିପାରିବ। ଆଚ୍ଛା, କଣ ଲେଖିଲା? 20ରୁ ପ୍ରଥମ ଥର ଫେଡ଼ିବା 5 ହେଲା 15, ପୁଣି ଦ୍ୱିତୀୟ ଥର ଫେଡ଼ିବା 5 10, ପୁଣି ତୃତୀୟ ଥର ଫେଡ଼ିବା 5 5, ଚତୁର୍ଥ ଥର 5 କଲେ ଲାଷ୍ଟ ହେଉଛି ଆମର କେତେ? 0। ଠିକ ଅଛି। ତ ଏଇଭଳି ଭାବେ ଆମେ କରିପାରିବା। ଆଚ୍ଛା, ତାପରେ ଆସିବା 3 ଗ, ଅଭ୍ୟାସ ପାଠ 3 କଣ ଗ। ଆଚ୍ଛା, 3 ଗ ଦେଖ ପିଲାମାନେ, 1 ନମ୍ବର ଦେଇଛି ପ୍ରଶ୍ନ, ଦୁଇ ସଂଖ୍ୟାର ଯୋଗଫଳ, ସେଥିରୁ ଗୋଟିଏ ସଂଖ୍ୟା, ତାପରେ ଅନ୍ୟଟି କେତେ? ଏଇଟା ଆମେ କରିଥିଲେ ଗୋଟେ ଉଦାହରଣ, ତ ସେଇଭଳି କରିପାରିବ। ଆଚ୍ଛା, ଦେଖ ଦେଇଛି ଦ୍ୱିତୀୟ ପ୍ରଶ୍ନ, ନମ୍ବର 2 କ୍ୱେଶ୍ଚନ କଣ ଦେଇଛି? ଗୋଟିଏ ସହରର ଲୋକ ସଂଖ୍ୟା, ତମ ବହି ଦେଖିପାର, 1,52,705, ସେଥିରୁ 29,646 ଜଣ ପୁରୁଷ, 28,514 ଜଣ ସ୍ତ୍ରୀ ଲୋକ, ଅବଶିଷ୍ଟ ପିଲା। ତେବେ ସହରର ପିଲା ସଂଖ୍ୟା କେତେ? ତାହେଲେ ପ୍ରଥମେ ବୁଝ ସହରର ଲୋକ ସଂଖ୍ୟା କେତେ? ସହରର ଲୋକ ସଂଖ୍ୟା, ଲୋକ ସଂଖ୍ୟା କେତେ ପିଲାମାନେ? 1,52,700 କେତେ? 4, 705। ଠିକ ଅଛି। ଆଚ୍ଛା, ଏଠି ପିଲାମାନେ କୁହ, ଗୋଟେ ସହରର ଲୋକ ସଂଖ୍ୟା ମାନେ ଏଠି କଣ କଣ ଦେଇଛି? ପୁରୁଷ ଦେଇଛି, ମହିଳା ଦେଇଛି ଆଉ ପିଲା ସଂଖ୍ୟା ଦେଇଛି, ଅର୍ଥାତ୍ ଶିଶୁ ଦେଇଛି। ଠିକ ଅଛି। ତାହେଲେ ଆମର ଏଠି ପୁରୁଷ ସଂଖ୍ୟା ଦେଇଛି, ପୁରୁଷ ସଂଖ୍ୟା କେତେ? 29,646, 29,646।
ମହିଳା ସଂଖ୍ୟା କେତେ, ଅର୍ଥାତ୍ ସ୍ତ୍ରୀ ଲୋକ ସଂଖ୍ୟା ଲେଖିଦେବା। ସ୍ତ୍ରୀ ସଂଖ୍ୟା କେତେ ଦେଇଛି ପିଲାମାନେ? 28,514, 28,514। ତାହେଲେ ଦେଖ, ଆମେ କହିଲେ ସମୁଦାୟ ଲୋକ ସଂଖ୍ୟା ଏତିକି, ସେଥିରୁ ଆମର ସ୍ତ୍ରୀ ପୁରୁଷ ପଳେଇଲେ ଏତିକି। ତା ଛଡ଼ା ଏଇ ସ୍ତ୍ରୀ ଆଉ ପୁରୁଷକୁ ଛାଡ଼ିକି ଆଉ ଯାହା ରହିଲେ ସେମାନେ ହେଲେ କଣ? ଶିଶୁ ବା ପିଲା ସଂଖ୍ୟା। ଆଚ୍ଛା, ତାହେଲେ ଆମେ କହିଲେ ସମୁଦାୟ ଲୋକ ସଂଖ୍ୟା ଯଦି ଏଇ ଦୁଇଟି ଲୋକ ସଂଖ୍ୟାକୁ ମିଶେଇକି ଆମେ ବିୟୋଗ କରିଦେବା, ତାହେଲେ ଆମେ ପିଲା ସଂଖ୍ୟା ପାଇଯିବା। ତାହେଲେ ଏଇ ଦୁଇଟି ଲୋକ ସଂଖ୍ୟା କେତେ ହବ ମିଶିଲେ? ଦେଖ, 6 4 10 0 ନେଲା 1, 4 5 1 6, 6 5 11, 6 ନେଲା 1, 9 8 କେତେ? 17 1 18ରୁ 8 ନେଲା 1, 2 2 4 1 5। ତାହେଲେ ସମୁଦାୟ ସ୍ତ୍ରୀ ଆଉ ପୁରୁଷ ମିଶି କେତେ ହେଲେ? 58,160। ଆଉ ଥରେ ଦେଖ ପିଲାମାନେ, 6 4 10 0 ନେଲା 1, 4 5 1 6 ନେଲା 1। ଆଚ୍ଛା, ତାପରେ 6 5 11ରୁ 1 ନେଲା 1, 9 8 17 1 18ରୁ 8 ନେଲା 1, 2 2 4 1 5, ତେଣୁ 58,160। ତାହେଲେ ଦେଖ ଏଠି ପିଲାମାନେ, ସମୁଦାୟ ଲୋକ ସଂଖ୍ୟା ଥିଲେ ଏତିକି, ସେଥିରୁ ସ୍ତ୍ରୀ ପୁରୁଷ ମିଶିକି ବିୟୋଗ କରିଦେବା ଏତିକି, ତାହେଲେ ଆଉ ଅବଶିଷ୍ଟ ଯିଏ ରହିଲେ ସେ ପିଲା ସଂଖ୍ୟା। ତାହେଲେ ଆମେ ଏଇଠି ଲେଖିପାରିବା ପିଲା ସଂଖ୍ୟା ସମାନ, ଦେଖ, 1,52,705ରୁ ବିୟୋଗ କରିବା କେତେ? 58,160। ଏଇଟା ବିୟୋଗ କରିବ, ଯେତିକି ହବ ଉତ୍ତର ସେତିକି। ଠିକ ଅଛି, ନିଜେ ଏଇ ବିୟୋଗ ଫଳଟାକୁ ବାହାର କରିବ। ଠିକ ଅଛି, ସବୁଗୁଡ଼ା ମୁଁ ଲେଖିଦେଲେ ତମେ ଆଉ କିଛି କରିବ ନାହିଁ, ଘରେ ଠକେଇବ, ଲେଖିବନି। ଏଇ କ୍ଲାସ ସରିଗଲା ପରେ ଯାଇକି ସେଟା ଡିଅଁ ମାରିବ। ଠିକ ଅଛି, ତେଣୁ ଏଟାକୁ ନିଜେ ସମାଧାନ କରିବ। ଆଚ୍ଛା, ଦେଖ 3 ନମ୍ବର, ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି କେତେ? 28,542। ବଡ଼ ସଂଖ୍ୟାଟି ଯଦି ହୁଏ 67,836, ସାନ ସଂଖ୍ୟାଟି କେତେ? ଠିକ ଅଛି। ଆଚ୍ଛା, ମନେକର ଆମକୁ ଦେଇଛି ଦୁଇଟି ସଂଖ୍ୟାର ବିୟୋଗ ଫଳ କେତେ ଦେଲା? 28,542, ସେଥିରୁ ବଡ଼ ସଂଖ୍ୟା ଦେଲା କେତେ? 67,836। ତାହେଲେ ଆମକୁ ପଚାରିଛି ଅନ୍ୟ ସଂଖ୍ୟାଟି କେତେ ବା ସାନ ସଂଖ୍ୟାଟି କେତେ? ଆଚ୍ଛା ପିଲାମାନେ, କଣ ଦେଇଛି ଆମର? ଦୁଇଟି ସଂଖ୍ୟାର ବିୟୋଗ ଫଳ 28,542, ବଡ଼ ସଂଖ୍ୟାଟି ଯଦି 67,836 ହୁଏ, ତାହେଲେ ସାନ ସଂଖ୍ୟାଟି କେତେ? ଦେଖ, ଆମେ ଏଠି ସିଧାସଳଖ କଣ କରିବା? 28,542କୁ ବିୟୋଗ କରିବା। ବିୟୋଗ କଲେ କେତେ? 6ରୁ 4 2 ଗଲା 4, 3ରୁ 4 ଯାଇପାରିବନି, ତେଣୁ 1 ଦଶ ହେଲା 13ରୁ 4 ଗଲା 9, ଏଠି ରହିଛି 7ରୁ 5 ଗଲା 2, 8ରୁ 7ରୁ 8 ଯାଇପାରିବନି, ଆମେ 1 10 17ରୁ 8 ଗଲା 9, ଏଠି ହେଲା 5ରୁ 2 ଗଲା 3। ତେଣୁ ଆମର ଦେଖ ପିଲାମାନେ, ଯେହେତୁ ଦୁଇଟି ସଂଖ୍ୟାର ବିୟୋଗ ଫଳ ଦେଇଛି ଏତିକି, ବଡ଼ ସଂଖ୍ୟାଟା ଆମେ ଦେଇଦେଇଛି, ତେଣୁ ସାନ ସଂଖ୍ୟା ପାଇବାକୁ ଗଲେ ଆମେ କଣ କରିବା? ବିୟୋଗ କରିବା। ଦେଖ, ଏଇ ଦୁଇଟାର ଯଦି ଆମେ ଏବେ ବିୟୋଗ ଫଳ ବାହାର କରିବା, ତାହେଲେ ଉତ୍ତରଟା କେତେ? ଏତିକି ବାହାରିବ। ନିଜେ କରିକି ଦେଖିବ ହଉଛି କି ନାହିଁ। ଯଦି ନହବ ମତେ ନେକ୍ସଟ କ୍ଲାସରେ ପଚାରିବ। ଆଚ୍ଛା, ତାପରେ ପିଲାମାନେ କଣ ଦେଇଛି? ଆଚ୍ଛା, ତାପର ପ୍ରଶ୍ନ ଛାଡ଼, ନିଜେ କରିବ। 6 ନମ୍ବର ପ୍ରଶ୍ନ, 98 ସରି 9,87,654 ସଂଖ୍ୟାଟି 30,865 ଠାରୁ କେତେ ବଡ଼? ତେଣୁ ସିଧାସଳଖ ଏଇଟା ବିୟୋଗ କରିବ। ହଁ, କାହାଠୁ? 9,87,654ରୁ 30,865 ବିୟୋଗ କରିବ। ଆଚ୍ଛା, 7 ନମ୍ବର ପ୍ରଶ୍ନ, ଗୋଟିଏ ଆମ୍ବ ବଗିଚାରେ 30,642ଟି ଆମ୍ବ ଗଛ ଥିଲା, ବାତ୍ୟାରେ 3865ଟି ଆମ୍ବ ଗଛ ଭାଙ୍ଗିଗଲା, ତେବେ ଆଉ କେତୋଟି ରହିଲା? ସମୁଦାୟ ଆମ୍ବ ସଂଖ୍ୟାରୁ ଆମ୍ବ ଗଛ ସଂଖ୍ୟାରୁ ଭାଙ୍ଗି ଯାଇଥିବା ଆମ୍ବ ଗଛ ସଂଖ୍ୟା ବିୟୋଗ କରିଦେଲେ ଆମେ ଉତ୍ତର ପାଇପାରିବା। ଆଚ୍ଛା, ତ ପିଲାମାନେ, ଆଜିର କ୍ଲାସଟି କେମିତି ଲାଗିଲା ନିହାତି ଜଣାଇବ। ଯଦି ଭଲ ଲାଗିଥାଏ ତାହେଲେ ସେଇଟା ବି ଜଣାଇବ, ଯଦି ଖରାପ ଲାଗିଥାଏ ସେଇଟା ବି ଜଣାଇବ। ଆମେ ପରବର୍ତ୍ତୀ କ୍ଲାସରୁ ଯାହା ଯୋଉଠି ଖରାପ ଲାଗିଥିବ କିମ୍ବା ଯୋଉଠି ଅସୁବିଧା ହେଇଥିବ ତାକୁ ଆମେ ସମାଧାନ କରିବା। ତ ଆଜିର କ୍ଲାସଟିକୁ ଆମେ ଏଇଠି ରଖିବା।
ନେକ୍ସଟ କ୍ଲାସରେ ପୁଣି ଦେଖା ହେବା, କିଛି ନୂଆ ପାଠ ଜାଣିବା, କିଛି ନୂଆ ଶିଖିବା। ତ ଆଜି ପାଇଁ ଏତିକିରେ ବିଦାୟ ଦିଅ, ରହୁଛି, ଧନ୍ୟବାଦ।